କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି 89ତମ ଚୈତି ପର୍ବ। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଭୋରୁ ଦେହୁରୀମାନେ ପ୍ରଥମେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ ଏବଂ ମହୁ ଲେପନ କରି ମାଜଣା କରିଥିଲେ। ପରେ ମାଙ୍କୁ ସ୍ନାନ କରାଯିବା ପରେ ସୁନାବେଶ କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ସହ ସକାଳ ଆଳତି ହୋଇଥିଲା। ଭୋର 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ବହୁ ଦୂର ଦୂରାନ୍ତରୁ ଆସି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଣିଥିବା ଭୋଗ ଦେହୁରୀମାନଙ୍କ ଦ୍ୱାରା ଅର୍ପଣ କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। 5 ପ୍ଲାଟୁନ୍ ପୋଲିସ ସହ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ଦୀପକ ଦାସ ଯାଦବ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଆଜି ମା ତାରିଣୀଙ୍କର ଚୈତି ଜାତ ଏବଂ ଆଜି ଦିନ ବେଶ ମହତ୍ତ୍ୱ ରଖେ, ବେଶ ଗୁରୁତ୍ୱ ରଖେ ପ୍ରତ୍ୟେକଟି ଓଡ଼ିଆ ପାଇଁ। କେଉଁଝରରେ ମାଙ୍କ ପୀଠରେ କିଭଳି ଭାବରେ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଉଛି ଆଜି?
ଜୟ ମା ତାରିଣୀ। ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ମା ତାରିଣୀଙ୍କ ପୀଠ ଘଟଗାଁଠାରେ ପଣା ଲାଗି ଭୋଗ ହେଇଥାଏ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପଣା ବିତରଣ କେନ୍ଦ୍ର ଖୋଲାଯାଇଥାଏ ଏବଂ ଯେଉଁ ଶ୍ରଦ୍ଧାଳୁମାନେ, ବାଟୋଇମାନେ ଆସୁଛନ୍ତି, ତାଙ୍କୁ କିଭଳି ତୃଷା ମେଣ୍ଟିବ, ପଣାର ଏକ ନିଆରା ମଜା ରହିଛି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଯୋଡ଼ି ହେଇଛନ୍ତି, ଯେଉଁମାନେ ପ୍ରତିବର୍ଷ ଦୀର୍ଘ ବର୍ଷ ଧରି ଏଠାରେ ପଣା ବଣ୍ଟନ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି କ'ଣ ପଣାର ମହତ୍ଵ ଅଛି। ସାର୍, ଆପଣ କ'ଣ କହିବେ?
ମୁଁ କେଉଁଝର ଜିଲ୍ଲାର ଯାଦବ ମହାସଭାର ପ୍ରେସିଡେଣ୍ଟ ପ୍ରଦୀପ କୁମାର ବାରିକ କହୁଛି। ମା ତାରିଣୀଙ୍କ ପାଖରେ ଯେଉଁ ଲକ୍ଷ ଲକ୍ଷାଧିକ ଲୋକଙ୍କର ଆଜି ସମାଗମ ହେଇଛି, ସେ ସମାଗମ ଭିତରେ ଆମେ ଆଜି କେଉଁଝର ଜିଲ୍ଲା ଯାଦବ ମହାସଭା ତରଫରୁ ପଣା ବିତରଣ ସକାଳ 8ଟା ବେଳୁ ଆମେ ଚଲେଇଛୁ। ଏପର୍ଯ୍ୟନ୍ତ ଲୋକ ପଣା ପିଉଛନ୍ତି। ଆମେ ପାଖାପାଖି ଏଇ ପଣା ବିତରଣ କାର୍ଯ୍ୟକ୍ରମ ଦୀର୍ଘ 5ଟା ପର୍ଯ୍ୟନ୍ତ ଆମେ କରିବୁ। ଏଇ ପଣାରେ ଯାହା ହଉ, ଏଇ ପଣା ଆମେ 15 ବର୍ଷ ହେଲା ବିତରଣ କରୁଛୁ। ଲୋକ ଏଇ ପଣା, କୌଣସି ଜାଗାରେ ଆଉ ପଣା ଦିଆଯାଏ ନାହିଁ। ଏଠି 8ଟା ପରେ କେହି ଦିଅନ୍ତିନି। ଆମ ତରଫରୁ, କେଉଁଝର ଜିଲ୍ଲା ଯାଦବ ମହାସଭା ତରଫରୁ 15 ବର୍ଷ ହେଲା ପଣା ଦିଆଯାଉଛି।
ନିଶ୍ଚିତ ଭାବେ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସେଠାରେ ଏଠାରେ ବହୁତ ଗୁଡ଼ିଏ ଷ୍ଟଲ୍ କରାଯାଇଛି। ପଣା ବିଭିନ୍ନ ଯେଉଁ ବାଟୋଇ ରହିଲେ, ଶ୍ରଦ୍ଧାଳୁ ରହିଲେ, ତାଙ୍କ ପାଇଁ ପଣାର ବ୍ୟବସ୍ଥା, ବିତରଣ ବ୍ୟବସ୍ଥା କରାଯାଇ ଦିଆଯାଉଛି। ସାର୍, କ'ଣ କହିବେ ଯେଉଁ ଓଡ଼ିଆ ପରମ୍ପରାରେ ପଣାର ବିଶେଷତ୍ୱ କ'ଣ ରହିଛି?
ଆଜି ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି। ସାରା ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖରେ ଆଜି ପଣା ଅର୍ପଣ କରାଯାଉଛି ଯାଦବ ମହାସଭା ତରଫରୁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଏ ଯାଦବ ମହାସଭା ତରଫରୁ ଏଠି ପଣା ବିତରଣ କରୁଛୁ ଏବଂ ଲୋକମାନେ ପୁରା ଶାନ୍ତିରେ ଏଠି ଆସିକି ପଣା ପାଉଛନ୍ତି, ମାଆଙ୍କର ପ୍ରସାଦ ପାଉଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଜି ବହୁତ ଉତ୍ସାହର ସହିତ ଏହାକୁ ପାଳନ କରାଯାଉଛି। ସାରା ବିଶ୍ୱ ଦେଖୁଥିବ ଆଜି କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଯେଉଁ ମହିମା, ଯାହାକୁ ମାଆଙ୍କୁ ଡାକିଲେ ଯିଏ ଅ କରେ ଏବଂ ଭକ୍ତର ମନର କଥା ବୁଝିପାରେ ଏବଂ ଭକ୍ତକୁ ପ୍ରତ୍ୟେକ ବିପଦରୁ ଯିଏ ଉଦ୍ଧାର କରେ, ତାଙ୍କର ଆଜି ହେଉଛି ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଅବସରରେ ଆମେ ସାରା ଓଡ଼ିଶାର, ସାରା ମାନବ ସମାଜର କଲ୍ୟାଣ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ।
ନିଶ୍ଚିତ ଭାବେ ଯେତିକି ଖରା ବଢ଼ୁଛି, ସେତିକି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି ଏବଂ ପଣା ବିତରଣ କେନ୍ଦ୍ର ସେତିକି ଭିଡ଼ ଜମୁଛି। କ'ଣ କହିବେ ସାର୍, ଏଇ ପଣା ବିତରଣ
ଆଜି ଯେଉଁ ପଣା ବିତରଣ କାର୍ଯ୍ୟକ୍ରମ ହେଉଛି, ବହୁତ ଦିନ ଧରି ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ଚୈତି ପର୍ବରେ ପଣା ସଂକ୍ରାନ୍ତିରେ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ଯେଉଁ ସାନ୍ନିଧ୍ୟ ଲାଭ କରିକି ଫେରିଲା ବେଳେ ଜଣେ ଭକ୍ତ ଖାଇ ନଥାଇ ସେ ଆସିଥାନ୍ତି, ଦର୍ଶନ ସାରି ଯେତେବେଳେ ଗଲାବେଳେ ଯେଉଁ ଭୋକରେ ଥାଆନ୍ତି, ତାକୁ ପଣା ଟିକେ ପାଇଲେ, ଯେ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ପଣା ପାଇଲେ ସେ ତାକୁ ଯେଉଁ ଆତ୍ମତୃପ୍ତି ମିଳେ। ସେ ଆଜି ଯାଦବ ମହାସଭା ତରଫରୁ ଦୀର୍ଘ 15-16 ବର୍ଷ ହେଲାଣି ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ ଏବଂ ଆଜି ସମସ୍ତେ ଏ ପଣା ପାଇ ଖୁସିରେ ଘରକୁ ଯାଉଛନ୍ତି।
ବିଲକୁଲ।
ସେଥିପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ।
ସମସ୍ତେ ଆଜି ଖୁସିରେ ଘରକୁ ଯାଉଛନ୍ତି। ଆଜି ଚୈତି ପର୍ବ କେଉଁଝରରେ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ମଧ୍ୟ ବିତରଣ କରାଯାଉଛି। ଏହି ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, କେଉଁଝରରେ କିଭଳି ଭାବରେ ଆଜି ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହୋଇଛି ଏବଂ ତମାମ ବିଧିବିଧାନ ସହିତ ମାଙ୍କର ଆଜି ପୂଜାର୍ଚ୍ଚନା ମାର୍ଜନା କରାଯାଉଛି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଦାସ ଯାଦବ, କଳିଙ୍ଗ ଟିଭି ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।